କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅଧୀନସ୍ଥ ଟେନ୍ସା ଫାଣ୍ଡି ଅନ୍ତର୍ଗତ ଟେନ୍ସା ସେଲ୍ ଗେଷ୍ଟହାଉସ୍ଠାରେ ଗତ 15 ତାରିଖ ଦିନ ଗେଷ୍ଟ ହାଉସ୍ର 8 ନମ୍ବର ରୁମ୍ରୁ ଅଜଣା ଦୁର୍ବୃତ୍ତ ତାଲା ଖୋଲି 3,17,000 ଟଙ୍କା ଥିବା ଏକ ଭର୍ତ୍ତି ବ୍ୟାଗ୍ ସହ ଅନ୍ୟ ଏକ ବ୍ୟାଗ୍ରେ ମୋବାଇଲ, ATM card ଥିବା ବ୍ୟାଗ୍ ଚୋରି କରିଥିଲେ। ଏ ସଂକ୍ରାନ୍ତରେ ଲହୁଣୀପଡ଼ା ଥାନାରେ ଏକ କେସ୍ ରୁଜୁ ହୋଇଥିଲା। ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କୁ ତଦନ୍ତ ଭାର ମିଳିଥିଲା ବେଳେ ଅଧିକାରୀ ମହୋଦୟ ତଦନ୍ତ ଚଳାଇ ରାଜେଶ ସିଂ ସହିତ ଉକ୍ତ ଗେଷ୍ଟ ହାଉସ୍ରେ ସାଥିରେ ରହୁଥିବା ଦୀପକ କୁମାର ଗୌଡ଼ ଓ ତାର ଅପରାଧିକ ସହଯୋଗୀ ହୋଲି କୁଜୁରୁକୁ ଡକାଇ ତଦନ୍ତ ଚଳାଇଥିଲେ। ତେବେ ଆସାମୀ ଦୀପକ ଗୌଡ଼ ଓ ହୋଲି କୁଜୁରୁକୁ ଧରିବା ପରେ ସମୁଦାୟ ଟଙ୍କାକୁ ପୋଲିସ ଜବତ କରିଥିବା ବେଳେ ଆସାମୀ ଦ୍ୱୟ ଆଗରୁ ଅନେକ ଅପରାଧିକ ଓ ଚୋରି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଉଭୟ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାଯାଇଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।